ଅନୁଷ୍ଠିତ ହେଲା ରେମୁଣା ପଞ୍ଚାୟତ ସମିତିର ପ୍ରଥମ ବୈଠକ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ନବନିର୍ବାଚିତ ପ୍ରତିନିଧିଙ୍କ ପ୍ରଥମ ବୈଠକ ବୁଧବାର ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଉପାଧ୍ୟକ୍ଷା ସୁମତି ବେହେରା, ବିଡିଓ ଛବିରାଣୀ ସାହୁ, ଅତିରିକ୍ତ ବିଡିଓ ମୋହନ ଚରଣ ନାୟକ, ସହକାରୀ ଯନ୍ତ୍ରୀ ସୌମ୍ୟରଞ୍ଜନ ସାହୁ, ପଞ୍ଚାୟତ ଅଧିକାରୀ ପ୍ରମୋଦ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ବିଧାୟକ ଶ୍ରୀ ପରିଡ଼ା ତାଙ୍କ ଅଭିଭାଷଣରେ ନବନିର୍ବାଚିତ ପ୍ରତିନିଧିଙ୍କୁ ସ୍ୱାଗତ ଜଣାଇବା ସହିତ ପ୍ରତି ଗାଁ, ପଞ୍ଚାୟତ, ସର୍ବୋପରି ବ୍ଲକର ବିକାଶରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବ୍ଲକ ପରିସର ଅଳିଆ ଆବର୍ଜନା ହୋଇ ପଡ଼ି ରହିଥିବାରୁ ବ୍ଲକକୁ ଜିଲ୍ଲାର ଅନ୍ୟତମ ବ୍ଲକ ଭାବେ ପରିଗଣିତ କରିବା ପାଇଁ ସମସ୍ତେ ସହଯୋଗ କରନ୍ତୁ ବୋଲି କହିଥିଲେ। ବିଡିଓ ଶ୍ରୀମତୀ ସାହୁ ବ୍ଲକରେ ପାନୀୟ ଜଳ ସମସ୍ୟା ଏକ ବଡ଼ ଚ୍ୟାଲେଞ୍ଜ ବୋଲି ଉଲ୍ଲେଖ କରିଥିଲେ। ପ୍ରାରମ୍ଭରେ ନବନିର୍ବାଚିତ ସଭ୍ୟ ସଭ୍ୟା ନିଜର ପରିଚୟ ପ୍ରଦାନ କରିବା ପରେ ବ୍ଲକରେ ପାନୀୟ ଜଳ ଓ ପରିମଳ, ସାମାଜିକ ସୁରକ୍ଷା ଯୋଜନା, ସ୍ୱାସ୍ଥ୍ୟ, ଶିକ୍ଷା, ଶିଶୁ ବିକାଶ, ଉନ୍ନୟନମୂଳକ କାର୍ଯ୍ୟ, ସାଧାରଣ ବଣ୍ଟନ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, କୋଭିଡ ଜିନିଷପତ୍ର ସମ୍ବନ୍ଧୀୟ ଆଲୋଚନା ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।